ବର୍ଷାଙ୍କୁ ଖୁବ୍ ପ୍ରଶଂସା କଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବେ କୁଆଡ଼େ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ଏବେ ଖୁବ୍ ପ୍ରଶଂସା କରିଥିବାର ଖବରଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏତେ ରାଗରୁଷା ପରେ, ଏବେ ବାଦ ବିବାଦ ପରେ ମଧ୍ୟ, ଏତେ ପାରିବାରିକ କଳି ପରେ ମଧ୍ୟ ଅଭିନେତା ଅନୁଭବ ମହାନ୍ତି ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ମୌକା ଦେଖି ବର୍ତ୍ତମାନ ସମୟରେ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ଯେତେ ହେଲେ ବି ସେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଏପର୍ଯ୍ୟନ୍ତ ତାଙ୍କ ଡିଭୋର୍ସ ମଧ୍ୟ ହୋଇନାହିଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ଦେଖିବା ପାଇଁ ମିଳିଥିଲା ସେ ଛୋଟ ଛୋଟ ପିଲାଙ୍କୁ, ବସ୍ତି ବାସିନ୍ଦା ପିଲାଙ୍କୁ ଯାଇ ବସ୍ତିରେ ତାଙ୍କ ଛୁଆମାନଙ୍କୁ ବର୍ତ୍ତମାନ ସମୟରେ ଖାଇବା ଦେଉଥିଲେ। ଏବଂ ଏହି ଦୃଶ୍ୟ ଦେଖି ଓଡ଼ିଶାର ସମସ୍ତ ଦର୍ଶକମାନେ ଏବଂ ସମସ୍ତଙ୍କ ବର୍ଷା ଅନୁଭବ ଫ୍ୟାନ୍ସ ମାନେ ଅଭିନେତ୍ରୀ ବର୍ଷାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଏହା ଭିତରେ ମଧ୍ୟ ବାଦ ପଡ଼ିନାହାନ୍ତି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି। ସେ ମଧ୍ୟ ଏଭଳି ଏକ ନେକ୍ କାମକୁ ଦେଖି ସେ ଅଭିନେତ୍ରୀ ବର୍ଷାଙ୍କୁ ଖୁବ୍ ପ୍ରଶଂସା କରିଥିବାର ଜଣାପଡ଼ୁଛି। ସେ କହିଛନ୍ତି କି ବର୍ଷା ବର୍ତ୍ତମାନ ସମୟରେ ମହାନ ନାରୀ। ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତ ଫ୍ୟାନ୍ସ ମାନେ, ବର୍ଷା ଅନୁଭବ ସମସ୍ତ ଫ୍ୟାନ୍ସ ମାନେ ଶୁଣିବା ପରେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ଭାବୁଛନ୍ତି କାଳେ ଏଇ ମୌକାରେ ଏକାଠି ହୋଇପାରନ୍ତି ଆଗକୁ ବର୍ଷା।